ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଯାଇଛି ସମ୍ବଲପୁର ପୁସ୍ତକ ମେଳା 2025। ଏହାକୁ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗର ଏନ୍ବିଟି, ସେତୁ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଚଳିତ ବର୍ଷ ଆୟୋଜନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସମେତ ଜିଲ୍ଲାର ପୋଲିସ ତଥା ବହୁ ପ୍ରଶାସନିକ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ପୁସ୍ତକ ମେଳାରେ ବହୁ ଲେଖକଙ୍କ ରଚିତ ପୁସ୍ତକକୁ ମଧ୍ୟ ଅତିଥିଗଣ ଉଦ୍ଘାଟନୀ ଅବସରରେ ଉନ୍ମୋଚନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପୁସ୍ତକ ମେଳାର ବିଭିନ୍ନ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଏହାସହ ଚଳିତ ବର୍ଷ ସମ୍ବଲପୁର ପୁସ୍ତକ ମେଳାରେ ଦେଶର ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶନୀ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପୁସ୍ତକ ମେଳା ଅବସରରେ ବିଭିନ୍ନ ଦିବସରେ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପୁସ୍ତକ ପଠନ ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାରେ ସମ୍ବଲପୁର ପୁସ୍ତକ ମେଳାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାସହ ସମ୍ବଲପୁର ପୁସ୍ତକ ମେଳା ସମ୍ବଲପୁରକୁ ସାରସ୍ୱତ ନଗରୀରେ ପରିଚିତ କରାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏଇଥର ବୁକ୍ ଫେୟାର ବେଳେ ଓଡ଼ିଶା ସରକାର ବି ଇନଷ୍ଟିଟ୍ୟୁସନାଲ, ଆନୁଷ୍ଠାନିକ ଭାବେ ୟାର ସହଯୋଗୀ ହେଇଛନ୍ତି। ୟାଦ୍ୱାରା ସମ୍ବଲପୁର ପୁସ୍ତକ ମେଳା ଆହୁରି ଶ୍ରୀମନ୍ତ ହେବା ପାଇଁ ଯାଉଛି। ସ୍କୁଲ ପିଲାମାନଙ୍କ ଭିତରେ, କଲେଜ ପିଲାମାନଙ୍କ ଭିତରେ ଆଉ ସାଧାରଣ ନାଗରିକମାନଙ୍କ ଭିତରେ ପଠନ ପ୍ରତି, ଅଧ୍ୟୟନ ପ୍ରତି ଅଧିକା ଲଗାବ ହଉ, ଅଧିକା ସମ୍ପର୍କ ହଉ, ଏଇ ପାଇଁ ଇଏ ପୁସ୍ତକ ମେଳାର ମୂଳ ଉଦ୍ଦେଶ୍ୟ। ବହୁତ ସଫଳତା ସହ ଆଜି ପୁସ୍ତକ ମେଳା ଏଠି ଉଦ୍ଘାଟିତ ହେଇଛି। ଏଇଟା ଆଜିଠୁ 9 ଦିନ ବ୍ୟାପିକି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ପୁସ୍ତକର ଷ୍ଟଲ୍ ନୁହେଁ, 200ରୁ ଅଧିକା ଆମ ଦେଶ ଆଉ ରାଜ୍ୟର ବିଭିନ୍ନ ପୁସ୍ତକ ପ୍ରକାଶନ ସଂସ୍ଥାମାନେ ଏଠି ଆଜି ଆସିଛନ୍ତି। ଗତ ଥର ବହୁତ ଉତ୍ସାହ ହେଇଥିଲା, ଏଇଥର ବି ତାଠୁ ଅଧିକା ଉତ୍ସାହ ଉଦ୍ଘାଟନ ଉତ୍ସବରୁ ହିଁ ଜଣାପଡ଼ୁଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।